ବାବୁନ ଆସିଗଲା ଟ୍ୟୁସନରୁ, ଇପି ପ୍ରସ୍ତୁତ ହେଇ ରହିଥିଲା। ବାବୁନ ପାଇଁ ହିଁ ଆଜି ଇପି ପାର୍ଟିଟି ହେଇଥିଲା। ସେ କହିଥିଲା ସକାଳେ ଇପି ଖାଇବା ପାଇଁ। ଏବେ ଖୁସି ତ ବାବୁନ?
ଆଜ୍ଞା।
ସାଙ୍ଗମାନେ, ଏବେ ପାଗିଳି ଚା ନେଇ ଆସିଗଲା ବୋଉ ପାଇଁ। ଏବେ ବୋଉକୁ ଚା ପିଇ ପଚାରିବା ପାଗିଳି ଚା ଠୁ ଟେଷ୍ଟ ହେଇଛି କି ନାହିଁ। ବୋଉ, ପିଇବୁ, ସତ କଥା କହିବୁ। ଏବେ ଟିକେ ମାଛ ପାଇଁ ଆସିଗଲୁ। ଆଜି ବେକ୍ଟି ମାଛ ଟିକେ ନେବା। ବେକ୍ଟି ମାଛ ବହୁତ ଆଜି ବିକ୍ରି ହେଉଛି। ଅପର ହଳ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଛୁ। ଆଜି ଶୀତ ମଧ୍ୟ ପୁରା କମ୍ ଅଛି, ଶୀତ ଲାଗୁନି। ଲଘୁଚାପ ପାଇଁ ଶୀତ ଥଣ୍ଡା ପୁରା କମିଯାଇଛି, ଜଳବାୟୁର ପରିବର୍ତ୍ତନ। ଏବେ ସକାଳୁ ସକାଳୁ ଉଠି କାମ ବି ମଧ୍ୟ ବହୁତ ଅଛି। ଦେଖିବା ଆଜି କ'ଣ କାମ ସବୁ ହେଉଛି। ସାଙ୍ଗମାନେ, ଏବେ ଆସିଗଲୁ ଟିକେ ଚା କରିବା ପାଇଁ, କାହିଁକିନା ଯେବେ ଜଲ୍ଦି ଉଠି ପଡ଼େ, ଟିକେ ସମୟ ମିଳେ, ସକାଳୁ ସକାଳୁ ଚାଟା ମୁଁ ନିଜେ କରେ। ଏବେ ଚା କରିବାକୁ ହେଲେ ପ୍ରଥମେ ଆମକୁ ଗ୍ୟାସଟି ଅନ୍ କରିବାକୁ ପଡ଼ିବ। ପ୍ରଥମେ ଗ୍ୟାସ୍ ଅନ୍ କରିନେଲୁ। ଲାଇଟର ଧରି ଗ୍ୟାସଟି ଲଗେଇବାକୁ ପଡ଼ିବ। ତାପରେ ଚାଟା କ୍ଷୀର ବସେଇବାକୁ ପଡ଼ିବ। କ୍ଷୀର ବସିଗଲା ମଧ୍ୟ। ଏବେ ଟିକେ ଗରମ ହେବା ପାଇଁ ତାକୁ ଛାଡ଼ିଦେବା। ଟିକେ ଗରମ ହେବ, ଟିକେ ଫୁଟି ଆସିଲେ ତାପରେ ଚା ପଡ଼ିବ, ତାପରେ ଚିନି ପଡ଼ିବ, ସବୁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ଚାରେ ପକେଇବା ପାଇଁ ଟିକେ ମସଲା ପ୍ରସ୍ତୁତ କଲୁ। ଅଳେଇଚ, ଅଦା ଟିକେ, ଗୋଲମରିଚ ଗୋଟେ। ଏବେ ଟିକେ ଆକୁ ଖୁଟୁ ଖୁଟୁ କରିନେବା। ଏବେ କ୍ଷୀର ଟିକେ ଗରମ ହେଇ ଆସିଲାଣି, ଟିକେ ଗୋଳେଇ ନେବା। ତାପରେ ଆମର ପ୍ରସ୍ତୁତ ହେଇଥିବା ସିକ୍ରେଟ ମସଲାଟି ଟିକେ ପକେଇଦେବା। ଏଇ ମସଲାଟି ହିଁ ସ୍ୱାଦ ବଢ଼ାଏ। ଆପଣମାନେ ଅଧିକା ଅଦା, ଅଧିକା ଗୋଲମରିଚ ପକେଇବେନି, ଅଳ୍ପ ଚା ଅନୁସାରେ ପକେଇବେ, ନହେଲେ ରାଗ ହେଇଯିବ, ପୁରା ପିଇ ହେବନି। ଏବେ ଆଉ ଟିକେ ଫୁଟି ଆସିଲେ ତାପରେ ଆମର ଚା ପଡ଼ିବ। ଏବେ କ୍ଷୀର ଗରମ ହେଇ ଆସିଲାଣି, ଟିକେ ଚା ପକେଇ ନେବା ପରିମାଣ ଅନୁସାରେ। ଅଧିକା ଚା ମଧ୍ୟ ପକେଇଲେ ଖରାପ। ଟିକେ ଚା ପକେଇ ଟିକେ ଗୋଳେଇ ଦେବା, ତାର କଲର୍ ପଳେଇ ଆସିବ, ପୁରା ବଢ଼ିଆ ରକମ କଲର୍ ପଳେଇ ଆସିବ। କାହିଁକି ନା ସାଙ୍ଗମାନେ, ପାଗିଳି ସବୁବେଳେ ଚା କରେ, କିନ୍ତୁ ମୁଁ ଯେଉଁଦିନ ଚା କରିବି ଚାଟା ପୁରା ସ୍ପେଶାଲ ହୁଏ। ସେଥିପାଇଁ ପାଗିଳି କହେ ଚା କରିବା ପାଇଁ। ସବୁବେଳେ ସମୟ ମିଳେ ନା, ଯେବେ ଯେବେ ସମୟ ମିଳେ ସ୍ପେଶାଲ ଚା ଟିକେ ବନାଏ ଘରେ ସମସ୍ତଙ୍କ ପାଇଁ। ଏବେ ସ୍ୱାଦ ଅନୁସାରେ ଟିକେ ଚିନି ପକେଇ ନେବା। ଚିନି ଜଣାପଡ଼ୁନି ପରିମାଣ, ଟିକେ ଅଧିକା ମିଠା କରିଦେବା, କାହିଁକିନା ଆମର କାହାରି ଡାଇବେଟିସ୍ ନାହିଁ କି ସୁଗାର ଫୁଗାର କିଛି ନାହିଁ। ଆମର ଟିକେ ମିଠା ଖାଇବାକୁ ଭଲ ଲାଗେ ଆମକୁ। ଏବେ ସ୍ପେଶାଲ ଚା ପ୍ରସ୍ତୁତି ଚାଲିଛି। ଚା ମଧ୍ୟ ହେଇ ଆସିଲାଣି। ଆଉ କିଛି ସମୟ ଭିତରେ କପ୍ରେ ଉଜାଡ଼ିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଚା ପ୍ରସ୍ତୁତ ହେଇଗଲା। ଏବେ ଚା ଭାଗ ବାଣ୍ଟ ଚାଲିଛି ଆମର ତାଟିଆ, ଗ୍ଲାସ, କପ୍, ଭେରାଇଟି ରକମ ଜାଗାରେ, କାହିଁକିନା ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ପସନ୍ଦ, ସମସ୍ତଙ୍କୁ ଗୋଟିଏ ଜାଗା ପସନ୍ଦ ହେବନି କେବେ। ଆମର ଭାଗ ବାଣ୍ଟ କରିବାକୁ ପାଗିଲି ଲାଗିଛି ଆମର ତ, ସିଏ ଭାଗ ବାଣ୍ଟ କରେ। ମୋର ଆଜି ମଧ୍ୟ ଆସିଯାଇଛି ବଡ଼ କପ୍। ବଡ଼ କପ୍ରେ ଚା ପିଇବା ଆଜି। ଏବେ ମୋର ଗରମା ଗରମ ଚା ଆସିଗଲା ବଡ଼ କପ୍ରେ। ଏବେ ଟିକେ ଚା ପିଇ ନେବା। ଏବେ ଚା ପିଇବାରେ ଲାଗିଗଲୁ। ଚାଟା ମଧ୍ୟ ବହୁତ ଟେଷ୍ଟ ହେଇଛି। ଚାଲନ୍ତୁ ବୋଉକୁ ପଚାରିବା ପାଗିଳି ଚାଠୁ ଚାଟା ଅଧିକା ଟେଷ୍ଟ ହେଇଛି କି ନାହିଁ। ସାଙ୍ଗମାନେ, ଏବେ ପାଗିଳି ଚା ନେଇ ଆସିଗଲା ବୋଉ ପାଇଁ।
ଏବେ ବୋଉକୁ ଚା ପିଇ ପଚାରିବା, ପାଗିଳି ଚା ଠୁ ଟେଷ୍ଟ ହେଇଛି କି ନାହିଁ। ବୋଉ, ପିଇବୁ, ସତ କଥା କହିବୁ। ଏବେ ବୋଉ ଚା ପିଇ ସତ କଥା କହିବ, ପାଗିଳି ଚା ଠୁ ଭଲ ହେଇଛି କି ନାହିଁ।
ହଁ, ଭଲ ହେଇଛି।
ପାଗିଳି ଚା ଠୁ ଭଲ ହେଇଛି କହ।
ପାଗିଳି ଚାଠୁ ଭଲ ହେଇଛି।
ହଉ ହଉ। ପାଗିଳି ମଧ୍ୟ ଏପଟେ ଆସିକି ହସୁଛି, କାହିଁକି ନା ସେ ସବୁଦିନ ଚା କରେ, ଆମେ ଦିନ ଅଧେ ଚା କରିଦଉ, କିନ୍ତୁ ଆମ ଚାଟା ସ୍ପେଶାଲ ହେଇଯାଏ।
ଆଜି ଟିକେ ପାଖକୁ ଲାଗିଛି।
ଆଜି ପାଖକୁ ଲାଗିଛି। ପାଗିଳିର ପୁରା ସ୍ପେଶାଲ ଚା।
ବାପା କହୁଛନ୍ତି ପାଗିଳିକି କାଟିକି ଯିବାକୁ ପଡିବ ଆଗକୁ। ମୋ ଚା ଠାରୁ ତମ ଚା ଟା ଭଲ ହେଇନି।
ଏମିତି ଚା ପିଉଛ?
ଏବେ ଚା ପିଆ ସରିଗଲା। ଏବେ ଟିକେ ଟୁନଟୁନ ପାଖକୁ ଯିବା। ଆମ ଟୁନଟୁନ କ'ଣ କରୁଛି ଦେଖିବା ଟିକେ।
ଯୋଉ ମଜା।
ଚା ସହିତ ବାସି ରୁଟି ଏବେ ପାଗିଳି ଖାଇବ। ଆସିଥିଲୁ ଟିକେ ଟୁନଟୁନ ପାଖକୁ, ହେଲେ ଟୁନଟୁନ ଗାଧେଇଛି, ଗାଧେଇକି ସଜ ହଉଛି। ଟୁନଟୁନ ସଜ ହେଇ ସାରିଲେ ଆପଣମାନଙ୍କୁ ଦେଖାଉଛି। ଏବେ ପାଗିଳି ଲାଗିଗଲା ବାସି ରୁଟି ଖାଇବାରେ ସକାଳୁ ସକାଳୁ। ଚା ସହିତ ବାସି ରୁଟି କେମିତି ଲାଗୁଛି?
ପୁରା ଟେଷ୍ଟ।
ଏବେ ଆମ ଟୁନଟୁନୁ ଗାଧେଇ ପାଧେଇ ଆସିଯାଇଛି। ଟୁନୁ, ଟିକେ ହାଲୋ କହିଦିଅ, ଟିକେ ହାଲୋ କହିଦିଅ। ହାଲୋ କହିବାକୁ ଚେଷ୍ଟା କରୁଛି, କହିପାରୁନି। ଟୁନୁ, ଟିକେ କହିଦିଅ। ସକାଳୁ ସକାଳୁ ବୋଉ ପାନ ଭାଙ୍ଗିବାରେ ଲାଗିଗଲା। ପାନ ଭଙ୍ଗା ଚାଲିଛି ଆମର। ପାଗିଳି ଏପଟେ ଆସିଗଲା। ପାଗିଳି, କୁଆଡ଼େ ହେଇଛୁ? ପାଗିଳି ଲଙ୍କା ଡବା ନବା। ପାଗିଳି ଏବେ ଲଙ୍କା ପାଇଁ ଆସିଛି। ପାଗିଳି, ଲଙ୍କା କ'ଣ ହବ?
ଲଙ୍କା ଭଜା ହେଇକି ରହିବ।
ଦଳା ଦଳି ହବ ଲଙ୍କାରେ, ଲଙ୍କା ଭଜା ହବ। ଏପଟେ ବୋଉର ପାନ ଭଙ୍ଗା ଚାଲିଛି। ଆମ ଟୁଣୁ ମଧ୍ୟ ଆସିଗଲା ଏବେ ବୋଉ ପାଖକୁ। ଟୁଣୁ ଏବେ ପାନ ଭାଙ୍ଗିବ। ଟୁଣୁ, ଟୁଣୁ, କ'ଣ ଲୋ? ଟୁଣୁ ହସିଦବ ଟିକେ ଏଇ ସାଥେ। ଟୁଣୁ, ଟୁଣୁ, ଥଣ୍ଡା ନାଗୁଛି? ଆଜି ଥଣ୍ଡା କମ ଅଛି, ସେଥିପାଇଁ ଟୁଣୁ ଜ୍ୟାକେଟ ପିନ୍ଧିନି।
ବାପୁନୁ।
ଆମ ଟୁଣୁର ଭଲ ନାଁ ହେଉଛି ଶୁଭ୍ରାଂଶୁ ପଣ୍ଡା। ତାକୁ ଘରେ ସମସ୍ତେ ଡାକନ୍ତି ବାପୁନୁ। ପାଗିଳି, କ'ଣ ଡାକନ୍ତି?
ତା ଭାଇ ନା ବାବୁନୁ, ତା ନା ବାପୁନୁ।
ବାପୁନୁ ଡାକନ୍ତି, କିନ୍ତୁ ମୁଁ ଡାକେ ଟୁଣୁ। ଟୁଣୁ, ଟୁଣୁ, ଟୁଣୁ। ସାଙ୍ଗମାନେ, ଆଜି ଆଉ ଗୋଟେ ମଟର ବିଲକୁ ଯିବା ପାଇଁ କାଢ଼ିକି ମଟର ମଧ୍ୟ ପଦାକୁ କାଢ଼ିଦେଲୁ। ଏପଟେ ପାଇପ୍ ମଧ୍ୟ ବାହାରି ଯାଇଛି। ଷ୍ଟାର୍ଟରଟା ମଧ୍ୟ ବାହାର କରିବା। ଷ୍ଟାର୍ଟରଟା ପାଇପ୍ ଷ୍ଟାର୍ଟର ଆଣୁଥିଲୁ ପା।
ମୁଁ ଟେକିପାରିବି ନା ତାକୁ ଆଣିବି।
ଏବେ ଷ୍ଟାର୍ଟର ବାକ୍ସଟି ମଧ୍ୟ ଆସିଯାଇଛି ଏଠି। ଏବେ ଏସବୁ ବିଲକୁ ଯିବ, ବିଲରେ ଯାଇ ଫିଟିଂ ହେଇ ଚାଲିବ। ଷ୍ଟାର୍ଟର ବାକ୍ସଟି ଓପନିଂ କରିବା। ୟା ଭିତରେ ମଧ୍ୟ କିଛି ଯନ୍ତ୍ରପାତି ଅଛି, ଆର ବର୍ଷରୁ ରହିଛି। ଟେପ୍ଲାନ୍ ଟେପ୍, ଟେପ୍ଲାନ୍ ଟେପ୍, ଏଟା କଭର ଗୋଟେ, ଏଟା ଫ୍ୟୁଜ୍ ବାନ୍ଧିବା ପାଇଁ ୱେୟାର, ଏଟା ଗୋଟେ ରବର, ଏଟା ତା କ୍ୟାପ୍। ଏବେ ବିଲକୁ ଯିବ। ଏବେ ବିଲକୁ ଆସିଗଲୁ ଟିକେ। କାଲି ମଟର ଚାଲିଥିଲା ରାତିରେ। ଦେଖିବା ପାଣି କେତେ ବାଟ କ'ଣ ହେଲାଣି। ପପ ମଧ୍ୟ ହଳ ପାଇଁ ଆସିବ। କାଲି ପାଣି ନଥିବାରୁ ହଳ ବନ୍ଦ ଥିଲା। ଆଜି ପାଣି ହେଇଗଲେ କିଛି ଜମି ହଳ ହେବ, କାମ ଚାଲିବ। ପାଣି ମଧ୍ୟ ଚାଲିଛି, ଜମି କିଛି ପାଣି ହେଇଯାଇଛି, ହଳ ମଧ୍ୟ ଚାଲିଲାଣି। ପପର ହଳ ଚାଲିଛି। ଜମିର ପରିସ୍ଥିତି ଏମିତି ହେଇଗଲାଣି ଯେ ଗାଡ଼ି ଚାଲିବା ପୁରା ମୁସ୍କିଲ। ଏବେ ଟିକେ ମାଛ ପାଇଁ ଆସିଗଲୁ। ଆଜି ବେକ୍ଟି ମାଛ ଟିକେ ନେବା। ବେକ୍ଟି ମାଛ ବହୁତ ଆଜି ବିକ୍ରି ହେଉଛି। ସେପଟେ ମଧ୍ୟ ଆନ୍ଧ୍ରା ମାଛ ଅଛି, ଏପଟେ ଚିଙ୍ଗୁଡ଼ି ଅଛି, ଚୁନା ମାଛ। ଆମେ ଟିକେ ବେକ୍ଟି ମାଛ ନେବା, ନେଇ ଘରକୁ ଯିବା।
ଏବେ ବ୍ୟକ୍ତି ଟିକେ ନେଲୁ। ଏପଟେ ଛୁଆ ଭାଇ କାଟିବାରେ ଲାଗିଗଲା। ମାଛ କଟା ହେଇଯିବ, କଟା ସରିଲେ ନେଇ ଘରକୁ ଯିବା। ଏବେ କାତି ମରା ହେଇଗଲା, ଏବେ କଟା ହବ। ପୁରା ପୁରା ଫ୍ରେଶ୍ ବ୍ୟକ୍ତି ବଞ୍ଚିଥିଲା। ଏବେ ମାଛ କଟା ହେଇ ରେଡ଼ି ହେଇଗଲା। ଏପଟେ ମଧ୍ୟ ଅଲଗା ମାଛ କଟା ଚାଲିଛି। ଏବେ ଜର ପଶିଗଲା, ଧରିକି ଘରକୁ ଚାଲିବା। ଏବେ ଆମ ଟୁଣୁ ଟୁଣୁ ପାଗିଲି ସାଙ୍ଗରେ ବୁଲୁଛି ଖାଇସାରିକି। ଏବେ ବାବୁନ ଚାଲିଲା। ବାବୁନ କୁଆଡ଼େ? ବିଲକୁ। କଣ ପାଇଁ? ବାବୁନର ମାନରେ ଚାଲିଲେ ବିଲକୁ।
ନା ଯାଉଛି ବୋଲି।
ଟୁଣୁ ଟୁଣୁ।
ଯିବ।
ତା ନନା ପଳେଇଲା ବୋଲି ତା ମନ ଖରାପ, ଅନେଇଛି ସେମିତି ବାବୁନୁକୁ।
ଯାଇକି ନନାକୁ ନବ।
ପାଗିଲି ମାଛ ଆଣିଛି। ମାଛ ଆସିଗଲା ଏବେ ଆମର ଭେକ୍ଟି ମାଛ। ଆଜି ତରକାରୀ ହବ ଭେକ୍ଟି ଝୋଳ, ଆଳୁ ପକେଇକି ଝୋଳ କରିବୁ ସବୁବେଳେ।
ଆଳୁ ପକେଇ ଝୋଳ କରିବି। ଆମର ଯୋଜନା ତ ଅଲଗା ପ୍ରକାର ଥିଲା, ତମେ ଆଣିଲ ସବୁ ନଷ୍ଟ ହବ ଏଇ ଶୁଣା।
କ'ଣ ଯୋଜନା ଥିଲା କୁହନ୍ତୁ। ଏବେ ଟିକେ ବିଲୁରେ ଆସି ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଆଜି ଭାତ, ଡାଲି। ଏଇଟା ବେକ୍ଟି ମାଛ ଆଣିଥିଲୁ, ଆପଣମାନେ ଦେଖିଥିଲେ ବେକ୍ଟି ମାଛ ତରକାରୀ। ଏପଟରେ ଅଛି ବାଇଗଣ ଚିପ୍ସ, ବୋଇତାଳୁ ଫୁଲ ବରା। ଟିକେ ଖାଇ ନେବା। ସବୁଦିନ ପରି ପିଲାମାନଙ୍କର କ୍ରିକେଟ ମ୍ୟାଚ୍ ଚାଲିଛି। ଆଜି 50 ଟଙ୍କିଆ ମ୍ୟାଚ୍ ଚାଲିଛି। ଏଇଠି ହ୍ୱାଇଟ୍ ବଲ୍ ଅପିଲ ଚାଲିଛି, ଖେଳ ଚାଲିଛି ପିଲାମାନଙ୍କର। ଏବେ ଟିକେ କୁର୍ତ୍ତିଆଇଙ୍କ ଦୋକାନକୁ ଆସିଗଲୁ। କୁର୍ତ୍ତିଆଇଙ୍କର ସ୍ପେଶାଲ ଗରମ ଗରମ ଆଳୁ କଷା କଷା ଚାଲିଛି। ଆଉ କିଛି ସମୟରେ ଆଳୁ କଷା ରେଡି ହେଇଯିବ। ସାଙ୍ଗମାନେ, ସନ୍ଧ୍ୟାରେ ପାଗିଳି କହିଲା ଟିକେ ଭୋକ ଲାଗିଲାଣି, କ'ଣ ଖାଇବା? ଆମେ ସେଇଠୁ ଚିନ୍ତା କଲୁ ଇପି କରିଦେବା, ସର୍ଟକଟ୍ରେ ଜଲ୍ଦି ହେଇଯିବ। ଇପି ମଧ୍ୟ ଆସିଗଲା। ଏବେ ଇପି ପାଟି ହେବ ସମସ୍ତଙ୍କ ପାଇଁ। ଏପଟରେ କଢ଼ାରେ ମଧ୍ୟ ପାଣି ବସିଯାଇଛି। ଏପଟରେ ଇପି ଖୋଲା ଚାଲିଲା। ପାଗିଳି ଇପି କରିବାରେ ଲାଗିଲା। ବଡ଼ ଫ୍ୟାମିଲି ପ୍ୟାକ୍ ମିଳିଲାନି, ସେଥିପାଇଁ ମିଳିଥାନ୍ତା ଟିକେ ଦୂର ବାଟକୁ ଯିବାକୁ ପଡ଼ିଥାନ୍ତା। ଆମେ ସେଥିପାଇଁ ପାଖରେ ଏଇଠୁ ଘିନି ଆସିଲୁ 10 ଟଙ୍କିଆ ଇପି ପ୍ୟାକେଟ୍। ଶସ୍ତା, ସୁନ୍ଦର, ମଜବୁତ। ନା ପାଗିଲି, କ'ଣ କହୁଛୁ?
ସୁବିଧା ଯାହା ହେଲା ଆଉ।
ଆଉ ଦୂରକୁ ଯିବାକୁ ପଡ଼ିଥାନ୍ତା ଫ୍ୟାମିଲି ପ୍ୟାକ୍ ହେଲେ। ଏବେ ଟିକେ ଇପି କରିନେବା।
ଭାଙ୍ଗି ଦଉଛୁ ନା କରିଦଉଛୁ?
ଏବେ ଇପି ପ୍ୟାକେଟ୍ ଖୋଲିବାରେ ପାଗିଲି ଲାଗିଗଲା। ଏବେ ସାଙ୍ଗମାନେ, ଇପି ପଡ଼ିଗଲା କଢ଼ାରେ, ପାଣି ମଧ୍ୟ ଦିଆହେଇଯାଇଛି। ଗରମ ପାଣିର ଇପି ପଡ଼ିଗଲା। ଏପଟରେ ମସଲା ମଧ୍ୟ ଖୋଲା ଚାଲିଛି। ପାଗିଲିର ମସଲା ପଡ଼ିବ ଇପିରେ, ମସଲା ପଡ଼ିଲେ ଗୋଳା ହେବ। ସାଙ୍ଗମାନେ, ଗୋଟେ କଥା, ସମସ୍ତେ କହନ୍ତି 2 ମିନିଟ୍ରେ ଇପି ରେଡ଼ି, ମ୍ୟାଗି ରେଡ଼ି, ଆଡ଼ଭାଇଟ୍ ବି ଦିଏ। 2 ମିନିଟ୍ର କେମିତି ଆଜ୍ଞା? ଆମେ ତ ଜରି ଖୋଲୁ ଖୋଲୁ ଆମର କେତେ ମିନିଟ୍ ହେଲାଣି ପାଗିଲି? ମସଲା ଜରିଟା ଖୋଲିବାକୁ 2 ମିନିଟ୍ ଲାଗିଯାଉଛି। ଏପଟେ ଆମର ଚା ପ୍ରସ୍ତୁତ ଚାଲିଛି। ପାଗିଲିର ଚା ମଧ୍ୟ ହେଇ ଆସିଲାଣି, ସ୍ପେଶାଲ ଚା। ଏବେ ଇପିରେ ମସଲା ପଡ଼ିଗଲା। ଏବେ ଟିକେ ଗୋଳା ହବ। ଗୋଳା ହେଲେ ଇପି ପ୍ରସ୍ତୁତ ହେଇଯିବ।
ମସଲା ପକେଇ ଇପି କରୁନୁ, ଏଟା ସାଧା ଇପି ତିଆରି ହଉଛି।
ଏଟା ସାଧା ଇପି। ଆଉ ଗୋଟେ ଇପି କେମିତି ହୁଏ?
ସବୁ ପଡ଼ିବ, ପରିବା, ତେଲ, ପିଆଜ।
ନା, ଆମର ପରିବା, ତେଲ, ପିଆଜ ପକେଇବାକୁ ଟାଇମ୍ ନାହିଁ, ଆମକୁ ଭୋକ ଲାଗିଲାଣି। ଏପଟେ ଚା ମଧ୍ୟ ଫୁଟିଲାଣି। ଚା ବନ୍ଦ କରିଦେଲେ ଏବେ ପାଗିଲି।
ଟିକେ ଗୋଳେଇ ଦିଅ।
ଇପି ମଧ୍ୟ ହେଇ ଆସିଲାଣି। ଏବେ ମୋତେ ଟିକେ ଗୋଳେଇବାକୁ ପଡ଼ିବ, କାହିଁକିନା ପାଗିଳି ଚା ଓଜାଡ଼ିବ। ଏବେ ଇପି ରେଡ଼ି ହେଇଗଲା। ଇପି ରେଡ଼ି। ଏବେ ଖାଲି ଭାଗ ବାଣ୍ଟ ହବ, ଖାଇବାରେ ଲାଗିବା। ଭାଗ ବାଣ୍ଟ ପାଇଁ ପ୍ଲେଟ୍ ମଧ୍ୟ ଆସିଗଲାଣି। ସାଙ୍ଗମାନେ, ଇପିର ପକେଇ ଖାଇବା ପାଇଁ ପିଆଜ କାଟୁ କାଟୁ ପିଆଜ କନ୍ଦେଇ ଦେଲା ପାଗିଳିକି। ପିଆଜ କନ୍ଦେଇ ଦେଲା ପାଗିଳିକି। ଆଜି ପିଆଜ ପାଇଁ ପାଗିଳି କାନ୍ଦିଲା। ପାଗିଳି, ତୁ ଆଉ କାନ୍ଦନା, ଆମର ପିଆଜ ନ ଖାଇବୁ ନାହିଁ, ତୁ ଆଉ କାନ୍ଦନା।
ଶୁଭୁନି।
ପିଆଜଟା ଭାରି ରାଗ ହଉଛି।
ଭାରି ରାଗ ଅଛି ପିଆଜଟା। ଗରମ ଗରମ ଇପି ଏବେ ରେଡ଼ି ହେଇଗଲା, ଆସିଗଲା ଖାଇବା ପାଇଁ। ଏବେ ଟିକେ ଖାଇ ନେବା। ଗରମ ଗରମ ଇପିର ମଜା ନେବା ଟିକେ। ସନ୍ଧ୍ୟାବେଳେ ଭୋକ ମଧ୍ୟ ଲାଗିଲାଣି। ଟିକେ ଖାଇସାରିକି ଏବେ ଗରମ ଗରମ ଇପି ଆସିଗଲା। ଇପି ପିଆଜ ପକେଇ ଖାଇବାର ମଜା ଅଲଗା ପ୍ରକାର। ଟିକେ ଖାଇ ନେବା।
ଆମର ଟିକେ ସସ୍ ପକେଇକି ଖାଇବାକୁ ଭଲ ପାଉନା ବୋଲି ସସ୍ ଗୁଡ଼ା ପକେଇଲୁନୁ।
ମୋତେ ଟମାଟୋ ସସ୍ ଭଲ ଲାଗେନି। ସୋୟା ସସ୍ ଆମର ନାହିଁ। ସୋୟା ସସ୍ ଟିକେ ମୋତେ ଭଲ ଲାଗେ, ପକେଇକି ଖାଇଥାନ୍ତି। ସୋୟା ସସ୍ ସରିଯାଇଛି। ବାବୁନ ଆସିଗଲା ଟ୍ୟୁସନରୁ। ଇପି ପ୍ରସ୍ତୁତ ହେଇ ରହିଥିଲା। ବାବୁନ ପାଇଁ ହିଁ ଆଜି ଇପି ପାର୍ଟିଟି ହେଇଥିଲା। ସେ କହିଥିଲା ସକାଳେ ଇପି ଖାଇବା ପାଇଁ। ଏବେ ଖୁସି ତ ବାବୁନ?
ଆଜ୍ଞା।
ଆଉ ଖାଇନିଅ।
ତାର ଆହୁରି ଗୋଟେ ମନ ଅଛି।
ଆଉ କ'ଣ ମନ?
କଣ ଆଉ ଗୋଟେ ମନ କରୁଛୁ ଖାଇବୁ ବୋଲି?
ଆଳୁ ପରଟା।
ଆଳୁ ପରଟା। ଆଳୁ ପରଟା କାଲି ଖାଇବା। କାଲି ସୋମବାର ଦିନ ତାକୁ ଟିକେ ଆଳୁ ପରଟା କରିଦେବୁ। କ'ଣ କହୁଛୁ?
ହବ ବା ତା ପାଇଁ।
ହଁ।
ସେ ଆଜି କହୁଥିଲା, ଆଜି ଇପି ହେଇଛି ନା, ଆଜି ଖାଇଲା ମାନେ ତା ପେଟ ଖରାପ ହବ।
ହଉ, ଏବେ ଇପି ଖାଇନିଅ। ସାଙ୍ଗମାନେ, ଆଜି ଦିନଟି ଏମିତି କାମ ସହିତ ମଜାମସ୍ତିରେ କଟିଲା। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।